ବିଏସ୍ଏନ୍ଏଲ୍ କାଜୁଆଲ ଶ୍ରମିକ ମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲାରେ ବିଏସ୍ଏନ୍ଏଲ୍ ଭବନରେ ଦୀର୍ଘ ଦିନ ଧରି ଠିକାଦାର ଦିବ୍ୟଜ୍ୟୋତି ଦତ୍ତଙ୍କ ଅଧୀନରେ କାଜୁଆଲ ଶ୍ରମିକ ଭାବରେ ଶତାଧିକ କର୍ମଚାରୀ କାର୍ଯ୍ୟ କରି ଆସୁଥିଲେ। ଦୀର୍ଘ ଦିନ ହେବ ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବାରୁ ପରିବାର ସଦସ୍ୟମାନେ ଦୁଇ ଓଳି ଦୁଇ ମୁଠା ଖାଇବାରୁ ବଞ୍ଚିତ ହେଉଥିଲେ। ଆଜି ପୂର୍ବାହ୍ନରେ ଶତାଧିକ ବିଏସ୍ଏନ୍ଏଲ୍ କାଜୁଆଲ ଶ୍ରମିକ ବାମଦେବ ମଲ୍ଲିକଙ୍କ ନେତୃତ୍ୱରେ ସଂଗ୍ରାମ କେଶରୀ ପଟ୍ଟନାୟକ ଓ ଦୈତାରୀ ସେଠୀ ପ୍ରମୁଖ ବାକିଆ ପ୍ରାପ୍ୟ ଖୁବ୍ ଶୀଘ୍ର ପ୍ରଦାନ ଦାବି କରି ନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଜିଲ୍ଲାପାଳ, ବିଏସ୍ଏନ୍ଏଲ୍ ଜେନେରାଲ ମ୍ୟାନେଜର ବା ଏସ୍ଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଏଠି ଷ୍ଟ୍ରାଇକ୍ ଚାଲିଛି।
କ'ଣ ପାଇଁ?
ପିଲା 10 ମାସର ଦରମା ଠିକ୍ ସେ ପାଇନାହାନ୍ତି। ମାସେ କାମ କଲେ 15 ଦିନର ପଇସା ପେମେଣ୍ଟ ନେଉଛନ୍ତି। ଏଇଥିପାଇଁ କି ଦଳ ଫାଇନାଲ୍ କଲା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଯଦି ପିଲାଙ୍କର ଫାଇନାଲ୍ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁକି କାମ ବନ୍ଦ କରିବା ପାଇଁକି ଆମ ସଂଘ ନିଷ୍ପତ୍ତି ନେଲା।
ଆଚ୍ଛା, ଆପଣଙ୍କର କାହା ଅଣ୍ଡରରେ କାମ କରୁଛନ୍ତି?
ଆମେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛୁ।
ଆଚ୍ଛା, କଣ୍ଟ୍ରାକ୍ଟରଙ୍କ ନାଁ କ'ଣ?
କଣ୍ଟ୍ରାକ୍ଟର ନାଁ ହେଉଛନ୍ତି ଆମର ଦିବ୍ୟଜ୍ୟୋତି ଦତ୍ତ।
ଆଚ୍ଛା, ତାଙ୍କର ଆଡ୍ରେସଟା କ'ଣ?
ଆଡ୍ରେସଟା ତୁଳସୀପୁର, କଟକ।
କେବେଠୁ ଏଇଠି କାମ କଲେଣି?
କାମ ଏଠି 20 ବର୍ଷରୁ 25 ବର୍ଷ ହେବ କାମ କରୁଛୁ।
ଆଚ୍ଛା, ଆପଣଙ୍କର ଅବିକା ବର୍ତ୍ତମାନ ଦରମା ଠିକ୍ସେ ଦେଉନି? କେତେ ଦିନର ଦରମା ଦେଉଛି?
ମାସେ କାମ କଲେ 15 ଦିନର ପିଲା ପଇସା ପାଉଛନ୍ତି, ସେ ପଇସା ବି ଠିକ୍ ସେ ପାଉନାହାନ୍ତି।
ସେଥିପାଇଁ ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି?
ସେଥିପାଇଁ କି ଆମ ସଂଘ ଫାଇନାଲ୍ କଲା ବିଭୁ ଦତ୍ତ ତରାଇଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଯଦି ଆମର ଫାଇନାଲ୍ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁକି ଷ୍ଟ୍ରାଇକ୍ରେ ପିଲାମାନେ ରହିବେ ଯେପର୍ଯ୍ୟନ୍ତ ଆମର ଫାଇନାଲ୍ ନ ହେଇଛି।
ଏ ବିଷୟରେ ଆପଣ ଏସ୍ଡିଓଙ୍କୁ ଦାବିପତ୍ର କିଛି ଦେଇଥିଲେ?
ଏ ବିଷୟରେ ଆମେ ଏସ୍ଡିଓଙ୍କୁ 1 ତାରିଖ ଦିନ ଚିଠି କରିଥିଲୁ। ଏସ୍ଡିଓଙ୍କୁ, ଜିଏମ୍କୁ, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ଥାନାରେ ସବୁ ଜାଗାକୁ ଚିଠି କରାଯାଇଛି।
ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ମୁଁ ବିଏସ୍ଏନ୍ଏଲ୍ର କାଜୁଆଲ କର୍ମଚାରୀ। ଆଉ ମୋ ପାଖରେ ଅଛନ୍ତି ଆମ ବିଏସ୍ଏନ୍ଏଲ୍ର ପ୍ରେସିଡେଣ୍ଟ ବାମଦେବ ମଲ୍ଲିକ, ଦୈତାରୀ ସେଠୀ। ବର୍ତ୍ତମାନ ଆମ ସମସ୍ତ ପିଲା ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଛି। ଆଉ ଏଥିରେ ଆମେମାନେ ଦୀର୍ଘ ଦିନ ହେଲା କାର୍ଯ୍ୟ କରି ଆସୁଛୁ, କିନ୍ତୁ ଆମମାନଙ୍କ ଦରମା ମିଳୁନାହିଁ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି ଅଫିସ୍ ପ୍ଲସ୍ ପ୍ରଶାସନ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦୁଃଖ ବୁଝିବାକୁ କେହି ନାହାନ୍ତି। ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ଷ୍ଟ୍ରାଇକ୍ କରୁଛୁ। ଆମର ଚାବି, ଯେତେ ଅଫିସର ଚାବି ଅଛି, ଆମେ ଏସ୍ଡିଓମାନଙ୍କୁ ପ୍ରଦାନ କରିଦେଲୁ। ଆଉ ଆଜି ପର୍ଯ୍ୟନ୍ତ ଯଦି ଆମର କୌଣସି କାର୍ଯ୍ୟ ସେମାନେ ପୂରଣ ନ କରନ୍ତି, ତାହେଲେ ଆଜୀବନ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ ଆଉ ଅନ୍ୱେଷଣ କରିବୁ। ଏହା ହେଲା ଆମର ପ୍ରତିଶ୍ରୁତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।